ଫଟୋସପ୍ରେ ଆମେ ଏବେ ଶିଖିବା ଗୋଟେ ଫ୍ଲେକ୍ସ ବ୍ୟାନର କେମିତି ଆମେ ତିଆରି କରିବା। ତ ଫ୍ଲେକ୍ସ ବ୍ୟାନର ତିଆରି କରିବା ପାଇଁ କ'ଣ କରିବା ନା, ଫାଇଲରେ କ୍ଲିକ୍ କରୁଛି, ଏଠି ନ୍ୟୁରେ ପ୍ରଥମେ କ୍ଲିକ୍ କରୁଛି। ତ ଏଠି ଗୋଟେ କଥା ମନେ ରଖନ୍ତୁ ଯେ ଆମେ ଯେତେବେଳେ କୌଣସି ଫ୍ଲେକ୍ସ କିମ୍ବା ବ୍ୟାନର ତିଆରି କରୁଛେ, ସେତେବେଳେ ତାର ଫୁଟ ହିସାବରେ ଆମେ ମାପଟା କହୁ। ତ 6 ଫୁଟରେ 3 ଫୁଟ କି 10 ଫୁଟରେ 4 ଫୁଟ, ଏହି ହିସାବରେ ଆମେ ଫୁଟ ହିସାବରେ ଆମେ କଥାବାର୍ତ୍ତା କରୁ। କିନ୍ତୁ ଫଟୋସପ୍ରେ ଆମେ ଫୁଟ ହିସାବରେ କୌଣସି ମାପ ନଥାଏ। ଏଠି ମାପ ଥାଏ ସେଣ୍ଟିମିଟର ବା ସିଏମ୍ ଆଉ ଇଞ୍ଚେସରେ ଏବଂ ମିଲିମିଟରରେ। ତ ଯେତେବେଳେ ଆମେ ଫୁଟ ହିସାବରେ ମାପ ନେବା, ସେତେବେଳେ ଆମେ ଇଞ୍ଚେସ୍ ଅପସନକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଯେହେତୁ 12 ଇଞ୍ଚ ସମାନ ଗୋଟେ ଫୁଟ, ତେଣୁ ଏହି ହିସାବରେ ଆମକୁ ମାପ ନେବା ପାଇଁ ପଡ଼ିବ। ମନେ କରନ୍ତୁ ଆମକୁ ଗୋଟେ ବ୍ୟାନର ତିଆରି କରିବାର ଅଛି 10 ଫୁଟରେ 6 ଫୁଟ କିମ୍ବା 10 ଫୁଟରେ ଗୋଟେ 4 ଫୁଟ ଆମେ ତିଆରି କରିବା। ତ 10 ଫୁଟ ଆମେ ଯେତେବେଳେ ନେଉଛେ, 10 ଗୋଟେ ଫୁଟ ହେଲା 12 ଇଞ୍ଚ, ତେଣୁ ଏଠି ଆମକୁ କରିବା ପାଇଁ ପଡ଼ିବ 12ରେ ଗୋଟେ ଶୂନ ବସିଲେ 120 ହେବ, 120 ଇଞ୍ଚ ହେବ। ଆଉ ୱାଇଡ୍ ହେଲା 120, ଆଉ ହାଇଟ୍ ହେଲା ମନେ କରନ୍ତୁ ଆମେ 10 ଫୁଟରେ 4 ଫୁଟର ଗୋଟେ ବ୍ୟାନର ତିଆରି କରିବା, ତ 4 ଫୁଟ ହେଉଛି 12 ଛଅ 48, ଅର୍ଥାତ୍ ଏଠି ଆମକୁ ହାଇଟ୍ ଲେଖିବା ପାଇଁ ପଡ଼ିବ 48 ଲେଖିବା ପାଇଁ ପଡ଼ିବ। ରିଜଲ୍ୟୁସନ୍ ଏଠି ଆପଣ 100 ଭିତରେ ଦେଇପାରନ୍ତି। ମନେ କରନ୍ତୁ ଆମେ 72 ଦେବା, କାରଣ 72ଟା ହେଉଛି ଆପଣ ଯେଉଁ ଫ୍ଲେକ୍ସ ମେସିନ୍ ଆମେ ଯେତେବେଳେ ତିଆରି କରିବା ସେତେବେଳେ 72, 75, 80 ଏମିତି ସପୋର୍ଟ କରେ ରିଜଲ୍ୟୁସନ୍ଟା, ତ କିଛି ପ୍ରୋବ୍ଲେମ୍ ହେବନି ଏଠି ଆମେ କମ୍ ରିଜଲ୍ୟୁସନ୍ ଯଦି ଦେବା। ତାପରେ ଏଠି ମୁଁ ଓକେରେ କ୍ଲିକ୍ କରୁଛି। ତ ଦେଖନ୍ତୁ ତାର ବ୍ୟାନରର ମାପଟା ଏଠି କ୍ରିଏଟ୍ ହେଇଗଲା। ତ ଏଇଟା ଆପଣଙ୍କୁ ଦେଖାଯାଉଛି ଛୋଟ, କିନ୍ତୁ ଯେତେବେଳେ ଆପଣ ପ୍ରିଣ୍ଟ କରିବେ ଏଇଟା 10 ଫୁଟରେ 4 ଫୁଟ ହିସାବରେ ଏଇଟା ପ୍ରିଣ୍ଟ ହେଇକିରି ବାହାରିବ। ତ ମନେ କରନ୍ତୁ ଏଠି ଆମେ କ'ଣ କରିବା ନା, ବ୍ୟାକଗ୍ରାଉଣ୍ଡ ବର୍ତ୍ତମାନ ଅଛି ହ୍ୱାଇଟ୍ କଲର୍ ଅଛି। ତ ଏଇ ଯେଉଁ ବ୍ୟାକଗ୍ରାଉଣ୍ଡ ଅଛି ଆମେ ତାକୁ ଲକ୍ ଖୋଲିଦେବା। ଏଠି ମୁଁ ଡବଲ କ୍ଲିକ୍ କଲି, ଯେଉଁ ନେଳିଆ ଚିହ୍ନଟା ଅଛି ଏଠି ମୁଁ ଡବଲ କ୍ଲିକ୍ କଲି। ତାପରେ ଏଇ ଯେଉଁ ଡାଇଲଗ ବକ୍ସ ଆସିଲା ଏଠି ଓକେରେ କ୍ଲିକ୍ କରୁଛି, ତ ଲକ୍ ଖୋଲିଗଲା। ତାପରେ ମୁଁ ଏଠି କ'ଣ କରୁଛି ନା, ମ୍ୟାଜିକ୍ ୱାନ୍ ଟୁଲ୍ରେ କ୍ଲିକ୍ କରିକି ଏଠି ଥରେ କ୍ଲିକ୍ କରିଦେଉଛି, ତ ସବୁ ଜାଗା ଏଇଟା ସିଲେକ୍ଟ ହେଇଗଲା। ତାପରେ ଏଠି ମୁଁ ଏଇ ଜାଗାରେ କ୍ଲିକ୍ କରୁଛି। ତାପରେ ମନେ କରନ୍ତୁ ଏଠି ମୁଁ ଏଇ କଲର୍ଟା ଦେବା ପାଇଁ ଚାହୁଁଛି, ତାପରେ ଓକେରେ କ୍ଲିକ୍ କରୁଛି। ହଁ, ଆଉ ଗୋଟେ କଥା ମନେ ରଖନ୍ତୁ, ଏଠି କାହିଁକି ମୁଁ ଗୋଟେ କଲର୍ ସିଲେକ୍ଟ କରୁଛି କିନ୍ତୁ ଆଉ ଗୋଟେ କଲର୍ ଆପେ ଆପେ ପଳେଇ ଆସୁଛି। ମନେ କରନ୍ତୁ ମୁଁ ଏଇ କଲର୍ଟାକୁ ସିଲେକ୍ଟ କରୁଛି, ତ ଏ କଲର୍ଟା ଆସୁନାହିଁ, ଏଇ ଜାଗାରେ ଆସିବା କଥା। ତ ଏଇଟାକୁ କ'ଣ ହେଉଛି ନା, ଇମେଜରେ କ୍ଲିକ୍ କରିବେ, ଏଇଟା ଗ୍ରେ ସ୍କେଲ୍ ଅଛି ଦେଖନ୍ତୁ, ଏଇଟା ସବୁବେଳେ CMYK ମୋଡ଼ରେ ଆପଣ କାମ କରିବେ। ତ ଏଠି ଇମେଜ ମେନୁରେ କ୍ଲିକ୍ କରିକିରି ମୋଡ଼ରେ କ୍ଲିକ୍ କରିକିରି ଏଠି CMYK ରେ ଯଦି କ୍ଲିକ୍ କରୁଛନ୍ତି, ତାପରେ ଓକେ ଆସିବ। ତାପରେ ଏଇ କଲର୍ଟା ଦେଖନ୍ତୁ, ଏଇଟା ପିଙ୍କ କଲର୍ ଦେଖାଗଲା। ତ ଏଇଟାକୁ ମୁଁ ଏଠି କ୍ଲିକ୍ କରୁଛି, ଓକେରେ କ୍ଲିକ୍ କରୁଛି। ତାପରେ କିବୋର୍ଡରେ ଅଲ୍ଟ ଆଉ ବ୍ୟାକ୍ ସ୍ପେସ୍, ଅଲ୍ଟ ଆଉ ବ୍ୟାକ୍ ସ୍ପେସ୍ ଯେତେବେଳେ ମାରୁଛି ସେତେବେଳେ ସେଇ କଲର୍ଟା ଫିଲ୍ ହେଇଗଲା। ମନେ କରନ୍ତୁ ମୁଁ ଆଉ ଗୋଟେ ଏଠି କଲର୍ ଦେବି, ଏଇ କଲର୍ଟା ସିଲେକ୍ଟ କରୁଛି। ଏବେ ଅଲ୍ଟ ଆଉ ବ୍ୟାକ୍ ସ୍ପେସ୍ ମାରୁଛି କିବୋର୍ଡର, ତ ସେ କଲର୍ଟା ଆସିଗଲା। ତାପରେ ମୁଁ କଣ୍ଟ୍ରୋଲ ଡି ମାରୁଛି। ତାପରେ ମନେ କରନ୍ତୁ ମୁଁ ଗୋଟେ ଫଟୋ ଆଣିବି। ବର୍ତ୍ତମାନ ପର୍ଯ୍ୟନ୍ତ ଦେଖନ୍ତୁ ଗୋଟେ ଲେୟାର ବର୍ତ୍ତମାନ ଅଛି, ତ ଗୋଟେ ଫଟୋ ଆଣିକିରି ବସେଇବି। ଏଠି କ'ଣ କରିବି ନା, ଫାଇଲରେ କ୍ଲିକ୍ କରୁଛି, ଓପନରେ କ୍ଲିକ୍ କରୁଛି। ମନେ କରନ୍ତୁ ଏଠି ଡେସ୍କଟପରେ ମୁଁ ଫଟୋ କିଛି ରଖିଛି। ତାପରେ PS ଏଡିଟିଂରେ ଏହାରି ଭିତରେ ମନେ କରନ୍ତୁ ଏଇ ଫଟୋଟା ମୁଁ ଆଣୁଛି, ଏଠି ଓପନରେ କ୍ଲିକ୍ କରୁଛି, ତ ଏ ଫଟୋଟା ଆସିଗଲା। କିନ୍ତୁ ସେଇ ବ୍ୟାନରକୁ ଏ ଫଟୋଟା ଏପର୍ଯ୍ୟନ୍ତ ଯାଇନାହିଁ। ତ ଏବେ କ'ଣ କରିବି ନା, ଏଇଠୁ ମାଉସର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକିରି ଟାଣି ଦେଉଛି। ତାପରେ ଏ ଫଟୋ ମଝିରେ ମୁଭ୍ ଟୁଲରେ କ୍ଲିକ୍ କରିକିରି ଏ ଫଟୋ ମଝିରେ ମାଉସର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କଲି। ତାପରେ ଏ ଜାଗାରେ ଛାଡ଼ିଦେଲି, ଏଇ ଜାଗାରେ ମୁଁ ଯେତେବେଳେ ଛାଡ଼ି ଦେଉଛି ଫଟୋଟା ପଳେଇ ଆସିଲା। ତାପରେ ଏ ଫଟୋକୁ ମୁଁ ଡିଲିଟ୍ କରିଦେବି, ଆଉ କିଛି ଦରକାର ନାହିଁ। ହଁ, ଆଉ ଗୋଟେ ପ୍ରୋସେସରେ ଆପଣ ମଧ୍ୟ ଫଟୋଟା ଆଣିପାରିବେ। କେମିତି ଆଣିବେ ନା, ଏ ଯେଉଁ ରେକ୍ଟାଙ୍ଗଲ ଟୁଲ୍ ଅଛି, ରେକ୍ଟାଙ୍ଗଲ ମାର୍କେଟ ଟୁଲ୍ ଅଛି, ଏଇଠି ଆପଣ ଯଦି ଫଟୋଟାକୁ ସିଲେକ୍ଟ କରୁଛନ୍ତି, ଅଲ୍ ଏମିତି ଟାଣି ଦେଉଛନ୍ତି ସବୁ ଜାଗା ସିଲେକ୍ଟ କରିକିରି, ଏଠୁ ସିଲେକ୍ଟ ହେଇଗଲା ପରେ ଏଡିଟ୍ରେ କ୍ଲିକ୍ କରିକିରି କପିରେ କ୍ଲିକ୍ କରିକିରି କ୍ଲୋଜ୍ କରିଦେବେ। ତାପରେ ଏଠି ଯଦି ଏଇ ବ୍ୟାନରକୁ ଆକ୍ଟିଭ କରିକିରି ଏଠି ଯଦି ପେଷ୍ଟରେ କ୍ଲିକ୍ କରିଦିଅନ୍ତେ, ସେ ଫଟୋଟା ପଳେଇ ଆସିବ। ତ ଏ ଫଟୋଟାକୁ ମୁଁ ବର୍ତ୍ତମାନ କଣ୍ଟ୍ରୋଲ ଟି ମାରିକିରି ବଡ଼ କରିଦେଉଛି। ତ ଆଉ ଟିକେ ପରଦାକୁ ବଡ଼ କରିବା ପାଇଁ ପଡ଼ିବ।
ତାପରେ ଫଟୋର ମୁଁ ମନେ କରନ୍ତୁ ଗୋଟେ ବର୍ଡର ଦେବା ପାଇଁ ଚାହିଁବି। ବର୍ଡର ଦେବା ପାଇଁ ମୁଁ କ'ଣ କରିବି ନା, ଏଠି ଯୋଉ ଫଟୋଟା ସିଲେକ୍ଟ, ବର୍ତ୍ତମାନ ଦେଖନ୍ତୁ ଦୁଇଟା ଲେୟାର ହେଲା, ଗୋଟେ ବ୍ୟାକଗ୍ରାଉଣ୍ଡ ଅର୍ଥାତ୍ ଯୋଉ ନୀଳିଆ କଲର ଗୋଟେ ବ୍ୟାକଗ୍ରାଉଣ୍ଡ ରହିଲା, ଏଠି ଗୋଟେ ଫଟୋ ରହିଲା। ମନେ କରନ୍ତୁ ଯୋଉ ଲେୟାର 1 ରହିଲା, ଆକୁ ମୁଁ ନାଁ ଦେବା ପାଇଁ ଚାହିଁବି, ତାହେଲେ ଆକୁ ରାଇଟ୍ କ୍ଲିକ୍ କରୁଛି କିମ୍ବା ୟା ଉପରେ ଡବଲ କ୍ଲିକ୍ କରୁଛି। ଏଇ ଜାଗାରେ ଡବଲ କ୍ଲିକ୍ ଯଦି କରିବି ତାହେଲେ ନାଁ ଲେଖିବା ପାଇଁ ଅପସନ୍ ଆସିବ। ମନେ କରନ୍ତୁ ଏଇଠି ମୁଁ ଲେଖିଲି ଫଟୋ, ତାପରେ କିବୋର୍ଡରେ ଏଣ୍ଟର ମାରିଦେଲି। ତାପରେ ମନେ କରନ୍ତୁ ଏ ଫଟୋଟାକୁ ମୁଁ ଯଦି ବର୍ଡର ଦେବା ପାଇଁ ଚାହିଁବି ତ ଏ ଏଡିଟ୍ ମେନୁରେ କ୍ଲିକ୍ କରିବି, କିନ୍ତୁ ଫଟୋ ଲେୟାର ସିଲେକ୍ଟ ହେଇକି ଥିବା ଦରକାର। ତାପରେ ଏଡିଟ୍ ମେନୁରେ କ୍ଲିକ୍ କରୁଛି, ଷ୍ଟ୍ରୋକରେ କ୍ଲିକ୍ କରୁଛି, ତାପରେ ଏଠି କଲର ମୁଁ ଚେଞ୍ଜ କରୁଛି, ରେଡ୍ କଲର ଦେବି। ମନେ କରନ୍ତୁ ମୁଁ ଏଠି ହ୍ୱାଇଟ୍ କଲର ଦେବା ପାଇଁ ଚାହୁଁଛି, ରେଡ୍ କଲରଟା ୟା ସହିତ ଭଲକରି ମିଶି ନପାରେ, ତେଣୁ ଏଠି ହ୍ୱାଇଟ୍ କଲର ଦେଇକରି ଓକେରେ କ୍ଲିକ୍ କରୁଛି। ଏଠି ୱାଇଡ୍ ହେଲା 1 px ବଦଳରେ ମନେ କରନ୍ତୁ ମୁଁ 3 କରିବି, ଏଠି ଓକେରେ କ୍ଲିକ୍ କରୁଛି। ତ 3ଟା ବି ମଧ୍ୟ ଭଲକରି ସଫିସିଏଣ୍ଟ ହେଲା ନାହିଁ, ତେଣୁ ମୁଁ କଣ୍ଟ୍ରୋଲ ଜେଡ୍ ମାରିକିରି ଅନଡୁ କରୁଛି। ପୁଣି ଆଉ ଥରେ ଷ୍ଟ୍ରୋକରେ କ୍ଲିକ୍ କରୁଛି। ଏଠି 3 ବଦଳରେ ମନେ କରନ୍ତୁ ମୁଁ ଏଠି 10 ଲେଖୁଛି, ଏବେ ଓକେରେ କ୍ଲିକ୍ କରୁଛି। ତ ଦେଖନ୍ତୁ ଫଟୋର ବର୍ଡର ହେଇଗଲା। ତ 10 ବଦଳରେ ମଧ୍ୟ ଆହୁରି ଏଠି ଅଧିକ କିଛି ଦରକାର ହେଉଛି, ତେଣୁ ଷ୍ଟ୍ରୋକରେ ମୁଁ ଏଠି 30 କରୁଛି, କିବୋର୍ଡରେ ଏଣ୍ଟର ମାରୁଛି, ତ ଅଧିକା ମୋଟା ହେଇକି ରହିଲା। ଏବେ କଣ୍ଟ୍ରୋଲ 0 ମାରିଦେଉଛି। ତାପରେ ମୁଁ ଏଠି କ'ଣ କରୁଛି ନା ଆଉ ଗୋଟେ ଡିଜାଇନ କରିବା ପାଇଁ ଚାହିଁବି। ତ ଏଠି କ'ଣ କରୁଛି ନା ଏଇ ଯୋଉ ନୂଆ ଲେୟାର ଗୋଟେ କ୍ରିଏଟ୍ କରୁଛି। ଏଠି କ୍ରିଏଟ୍ ଏ ନ୍ୟୁ ଲେୟାର, ଏ ଯୋଉ ଏଠି ଦେଖୁଛନ୍ତି ଏଠି ଲେୟାରର ଡାଇଲଗ ବକ୍ସରେ ଏଇଠି ମୁଁ କ୍ଲିକ୍ କରୁଛି, ନୂଆ ଲେୟାର ଗୋଟେ ଦେଖନ୍ତୁ ଏଠି ଲେୟାର କ୍ରିଏଟ୍ ହେଇଗଲା। ତାପରେ ଏଇ ଯୋଉ ରେକ୍ଟାଙ୍ଗଲ ମାର୍କି ଟୁଲରେ କ୍ଲିକ୍ କରୁଛି। ତାପରେ ଏଇଠି ଗୋଟେ ବକ୍ସ ଗୋଟେ ଟାଣୁଛି ମୁଁ। ବକ୍ସ ଟାଣିକିରି ମୁଁ ଏଠି କ'ଣ କରୁଛି ନା ଆକୁ ମୁଁ ମନେ କରନ୍ତୁ ରେଡ୍ କଲର କରିବା ପାଇଁ ଚାହିଁବି। ତ ଏଇଟା ଗୋଟେ ଅଲଗା ଲେୟାର ହେଇକି ରହିଲା, ତେଣୁ ଆକୁ ମୁଁ ଅଲଗା ରଙ୍ଗ ମଧ୍ୟ କରିପାରିବି। ମନେ କରନ୍ତୁ ଏଇ ଯୋଉ ରେଡ୍ କଲର ଦେଲି, ଏଇ ଜାଗାରେ ସିଲେକ୍ଟ କରିକିରି ଓକେରେ କ୍ଲିକ୍ କଲି। ଏବେ ଅଲ୍ଟ ଆଉ ବ୍ୟାକ୍ ସ୍ପେସ୍ ମାରିଦେବି, ତ ଏଇଟା ସିଲେକ୍ଟ ହେଇଗଲା। ତାପରେ ମୁଭ୍ ଟୁଲରେ କ୍ଲିକ୍ କରିକିରି କଣ୍ଟ୍ରୋଲ ଡି ମାରୁଛି, ଏଇଟା ଡିସିଲେକ୍ଟ ହେଇଯିବ। ତାପରେ କଣ୍ଟ୍ରୋଲ ଟି ମାରୁଛି, ଏଇଟା ସିଲେକ୍ଟ ହେଇଗଲା। ତାପରେ ମୁଁ ରାଇଟ୍ କ୍ଲିକ୍ କରୁଛି ତାରି ଉପରେ, ତାପରେ ଏଠି ରାପ୍ରେ କ୍ଲିକ୍ କରୁଛି। ତାପରେ ମୁଁ ଏଠି ଏଇ ଜାଗାରୁ ମାଉସର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରି ଏଇ ଜାଗାକୁ ଏମିତି ଆଣୁଛି। ତାପରେ କ'ଣ କରୁଛି ନା ଏଇ ଯୋଉ ବିନ୍ଦୁଟା ଦେଖାଯାଉଛି ଏଇଟାକୁ ସାମାନ୍ୟ ଟିକେ ଉପରକୁ ଦେଇଦଉଛି। ତାପରେ ଏ ବିନ୍ଦୁଟାକୁ ଆଉ ଟିକେ ସାମାନ୍ୟ ତଳକୁ ଦେଇଦଉଛି। ଏବେ କିବୋର୍ଡରେ ଏଣ୍ଟର ମାରିଦଉଛି। ତାପରେ କ'ଣ କରୁଛି ନା ମୁଭ୍ ଟୁଲରେ କ୍ଲିକ୍ କରିକିରି ଏଇ କଣ ଜାଗାରେ ମୁଁ ରଖିଦଉଛି। ତାପରେ କଣ୍ଟ୍ରୋଲ ଟି ମାରୁଛି, ତାପରେ ଏଇଠୁ ଟାଣିକିରି ଏଇଠିକି ରଖିଦଉଛି। ତାପରେ କିବୋର୍ଡରେ ଏଣ୍ଟର ମାରିଦଉଛି। ଏବେ ଲେୟାରକୁ ଟିକେ ଘୁଞ୍ଚେଇ ଦଉଛି, କାରଣ ଏଟା ମତେ ଭଲ କରି ଭିଜିବଲ ହଉନି। ତାପରେ ମୁଁ କ'ଣ କରୁଛି ନା ଦେଖନ୍ତୁ ଏଇ ଯୋଉ ଲେୟାର 1 ରହିଲା, ମୁଁ ଏଇଟାକୁ ଆଉ ଗୋଟେ କପି କରିବା ପାଇଁ ଚାହୁଁଛି। ତେଣୁ ଏଇ ଲେୟାର 1 ସିଲେକ୍ଟ ଥିବା ସମୟରେ ମୁଁ କିବୋର୍ଡରେ ଅଲ୍ଟ ଆଉ ସିଫ୍ଟ ପ୍ରେସ୍ କରିକି ଧରୁଛି ଏବଂ ମାଉସର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରି ଟାଣି ଦଉଛି। ଏଟା ଆଉ ଗୋଟେ ଲେୟାର 1 କପି ହେଇଗଲା, ଅର୍ଥାତ୍ ଆଉ ଗୋଟେ ଲେୟାର ହେଇଗଲା। ତ ଏବେ ମୁଁ ଆକୁ ଅନ୍ୟ କଲର କରିବା ପାଇଁ ଚାହିଁବି ନା କ'ଣ କରିବି ନା ଏଇ ଯୋଉ ମ୍ୟାଜିକ୍ 1 ଟୁଲରେ କ୍ଲିକ୍ କରିକିରି ଏହାରି ଉପରେ ସିଲେକ୍ଟ କରିଦେବି ବା କ୍ଲିକ୍ କରିଦେବି। ତ ଏବେ ଏଠି କ୍ଲିକ୍ କରୁଛି। ତାପରେ ମନେ କରନ୍ତୁ ମୁଁ ଏଇଟାକୁ ୟେଲୋ କଲର କରିବି। ତାପରେ ଏଇଠି କ୍ଲିକ୍ କରୁଛି, ଏଇଠି କ୍ଲିକ୍ କରୁଛି, ଓକେରେ କ୍ଲିକ୍ କରୁଛି। ତାପରେ ଅଲ୍ଟ ଆଉ ବ୍ୟାକ୍ ସ୍ପେସ୍ ମାରିଦେଉଛି, ତ ଏଇଟା କଲର ଫିଲ୍ ହେଇଗଲା। ଏବେ କଣ୍ଟ୍ରୋଲ ଡି ମାରି ଦଉଛି, ସିଲେକ୍ଟ ହେଇଗଲା। ଏବେ ମୁଭ୍ ଟୁଲରେ କ୍ଲିକ୍ କରିକିରି ଏଇଟା ମାଉସର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକିରି ଏଠିକି ଟାଣି ଦଉଛି। ତ ଇଏ ଗୋଟେ ହେଇଗଲା। ମନେ କରନ୍ତୁ ମୁଁ ଆଉ ଗୋଟେ ଲେୟାର କରିବା ପାଇଁ ଚାହୁଁଛି, ସେଇ ଏକା ଡିଜାଇନର ଲେୟାର କରିବା ପାଇଁ ଚାହୁଁଛି। ତ ଅଲ୍ଟ ଆଉ ବ୍ୟାକ୍ ସିଫ୍ଟ ଧରିକିରି ଟାଣି ଦଉଛି, ତ ଆଉ ଗୋଟେ ଲେୟାର ହେଇଗଲା। ଦେଖନ୍ତୁ ଏଠି ତିନିଟା ଲେୟାର ହେଲା, layer 1, layer 1 copy, layer 1 copy 2। ତ ଏଇ ଜିନିଷଟାକୁ ମୁଁ ମ୍ୟାଜିକ୍ ଟୁଲରେ କ୍ଲିକ୍ କରିକିରି ୟା ଉପରେ କ୍ଲିକ୍ କରୁଛି। ମନେ କରନ୍ତୁ ମୁଁ ୟାର କଲର ଚେଞ୍ଜ କରିବି। ମନେ କରନ୍ତୁ ମୁଁ ଏଇଟାକୁ କ'ଣ କରିବି ନା ଏଇ କଲର ଦେବା ପାଇଁ ଚାହୁଁଛି, ତ ଏଠି ଓକେରେ କ୍ଲିକ୍ କରୁଛି। ଏବେ ଅଲ୍ଟ ଆଉ ବ୍ୟାକ୍ ସ୍ପେସ୍ ମାରି ଦଉଛି, ତ ଏଇଟା ଫୁଲ୍ ହେଇଗଲା। ତ ଏଇଟାକୁ ମୁଁ କଣ୍ଟ୍ରୋଲ ଡି ମାରି ଦଉଛି। ଏବେ ସିଫ୍ଟ ଧରିକିରି ତଳକୁ ଟାଣି ଦଉଛି। ତ ଇଏ ଗୋଟେ ଡିଜାଇନ ହେଇଗଲା। ତ ୟା ପରେ ଆମେ କ'ଣ ଡିଜାଇନ କରିବା ସେଟା ନେକ୍ସଟ ଭିଡ଼ିଓରେ ଦେଖିବା।